ଆପଣମାନେ ଯାହା କହିବେ ମୁଁ ସବୁଥିରେ ରାଜି। ଖାଲି ବାହାଘର କ'ଣ, ଆପଣ କହିଲେ ମୁଁ ମୋର ଜୀବନ ବି ଦେଇଦେବି। ଆପଣମାନେ ମୋତେ ଯଦି ଅନୁମତି ଦେବେ ତାହେଲେ ମୁଁ ଆଙ୍କୁ ବ୍ୟବହାର ଆଉ ଭଦ୍ରାମି ଶିଖେଇଦେବି। ଆଚ୍ଛା।
ଆରେ, ଅନୁମତି ନୁହଁରେ ମା, ମୁଁ ତତେ ଅର୍ଡର ଦଉଛି। ମାନେ ମୁଁ ମୋ ବୋହୂକୁ ଅର୍ଡର ଦଉଛି, ଆଜିଠୁ ତୁ ତାକୁ ହିଁ ସଜାଡ଼ିବୁ, ତାକୁ ବୁଝେଇବୁ।
ଦେବରାଜ ବାବୁ, ଏବେ ଆମେ ଦୁହେଁ ସମୁଦି ହୋଇଗଲେ ବୋଲି ଜଣନ୍ତୁ।
ହଁ ଆଜ୍ଞା, ଯାଅ, ବହୁତ ବହୁତ ଧନ୍ୟବାଦ। ଏଇ ଖୁସିରେ ମିଠା ବାଣ୍ଟନ୍ତୁ। ନାଇଁ ନାଇଁ, ଏଇଟା ମୋ ଘର, ମୁଁ ନେଇକି ଆସୁଛି।
ଥାଉ।
ହଉ, ଥାଉ।
ହଁ, ଆମର ବି ଡେରି ହେଇଗଲାଣି, ଆମକୁ ଯିବାକୁ ହବ। ହେଲେ ଯିବା ପୂର୍ବରୁ ମୁଁ ଗୋଟେ କଥା କହିକି ଯାଉଛି, ମାନେ ସୋନା ଆମ ଘରର ବୋହୂ ହେଇଗଲା ବୋଲି ଆପଣମାନେ ଜାଣି ନିଅନ୍ତୁ। ବାହାଘର ପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ, ସବୁ ଯାହା ଦରକାର କରିଦିଅନ୍ତୁ, ମୁଁ ଟିକେ ବି ଲେଟ୍ ହେବାକୁ ଚାହୁଁନି। କାଲି ପରେ ତା ପରଦିନ ଅଭି ଆଉ ସୋନାର ବାହାଘର ହବ। ହଁ। ତାହେଲେ ବାକି କଥା ଆମେ ଫୋନରେ କଥା ହେଇଯିବା। ତାହେଲେ ଆମେ ଆସୁଛୁ। ଆସ, ସବୁ ଯିବା। ଆଜ୍ଞା ଆଜ୍ଞା ଆଜ୍ଞା। ମାନେ
I ଅକଲ କଣ ଖାଉଛ ବସିକି? ମତେ ତୁମେ ଆଜି ସମସ୍ତଙ୍କ ସାମ୍ନାରେ ଫସେଇଦେଲ ନା? ଠିକ ଅଛି, ଖାଅ। ଆଗକୁ ଦେଖ ମୁଁ କ'ଣ କରୁଛି। ସିଧା ଘର ଛାଡ଼ି ପଳେଇବି ଆଉ ସନ୍ନ୍ୟାସୀ ହେଇଯିବି। ହେ ଭଗବାନ, ତମେ ସବୁ ସହିପାରୁଛ କେମିତି? ଏଇ ଭୂତୁଣୀ ପାଇଁ ଆଜି ମୋ ଘର ଲୋକ ମତେ ସମସ୍ତଙ୍କ ସାମ୍ନାରେ ଛୋଟ କରିଦେଲେ।
ଓ ହ୍ୟାଲୋ ସିଙ୍ଗଡ଼ା ବାବୁ, ବେଶୀ ଗପନି ହେଲା। ସମସ୍ତେ ପଳେଇଲେଣି, ତମେ ବି ଚାଲିଯାଅ। ସେମିତିରେ ବି ତମର ଏଇ ଡ୍ରାମା ଦେଖିବା ପାଇଁ ମୋ ପାଖରେ ଜମା ବି ସମୟ ନାହିଁ। କାଲି ଆମର ମେହେନ୍ଦି ଅଛି ନା, ତା ପାଇଁ ମୋତେ ବହୁତ ସାରା ପ୍ରିପାରେସନ୍ସ କରିବାକୁ ଅଛି। ଆଉ ସିଙ୍ଗଡ଼ା ବାବୁ, କେମିତି ଲାଗିଲା ଏଇ ଭୂତୁଣୀର କରାମତି? ଇସ୍, କି ଦୁଃଖ, ବହୁତ କଷ୍ଟ ହେଉଛି ନା? ମୁଁ ତମ ମନ କଥା ବୁଝିପାରୁଛି। ଯାହାହେଲେ ବି ତମ ସ୍ତ୍ରୀ ହେବାକୁ ଯାଉଛି ନା, ତମ ମନ କଥା ମୋତେ ଟିକେ ଟିକେ ବୁଝିବାକୁ ପଡ଼ିବ। ଠିକ୍ କହିଲି ନା ମୁଁ ସିଙ୍ଗଡ଼ା ବାବୁ? ଆଚ୍ଛା, ଏଇ ଡ୍ରାମାର କ୍ଲାଇମ୍ୟାକ୍ସ ତମକୁ କେମିତି ଲାଗିଲା ସିଙ୍ଗଡ଼ା ବାବୁ?
ମନେ ମନେ ବେଶୀ ଖୁସି ହେଇଯାଉନି। ତମକୁ କ'ଣ ଲାଗୁଛି, ମୋ ଘର ଲୋକଙ୍କୁ ବୋକା ବନେଇକି ମୋ ଲାଇଫଟା ବର୍ବାଦ କରିଦେବ? ହଁ।
ନା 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 ସିଙ୍ଗଡ଼ା ବାବୁ, ତମ ଲାଇଫକୁ ମୁଁ ଠିକ୍ କରିଦେବି। ତମକୁ ଭଦ୍ରାମି ଆଉ ବ୍ୟବହାର ବହୁତ ଭଲ ଭାବରେ ଶିଖେଇଦେବି, ବୁଝିଲ?
ହେଲେ ଏତିକି ମନେ ରଖ, ମୁଁ ଏ ବାହାଘର ହବାକୁ କେବେ ବି ଦେବିନି।
ଏଇ ବାହାଘର ହବ, ଅଲବତ ହବ। ତମ ଘରେ ଯୋଉ ସେ ଭୂତୁଣୀ ନାହିଁ, ତା ରାଣ ଖାଇକି କହୁଛି, ଏଇ ବାହାଘର ହବ।
ନା ନା ନା।
ଠିକ ଅଛି, ତାହେଲେ ତମେ ଅଟକେଇକି ଦେଖାଅ।
ହଁ, ମୁଁ ଅଟକେଇବି, ଚ୍ୟାଲେଞ୍ଜ।
ଏ ଶ୍ୱଶୁର ଆଉ ଜୋଇଁ ପୁରା ଏକା ପ୍ରକାର। ଚ୍ୟାଲେଞ୍ଜ ହାରି ହାରି ଥକିଯିବେ, ହେଲେ ମାନିବେନି। ହେଲେ ଏ ସୋନା, ସେ ତ ଚ୍ୟାଲେଞ୍ଜ ଜିତିବା ପାଇଁ ହିଁ ଜନ୍ମ ହେଇଛି।
କ'ଣ ହେଲା, ଡରିଗଲ କି? ହଁ।
ନା ନା, ମୁଁ କାହିଁକି ଡରିବି? ମୁଁ ରାଜି। ହେଲେ ସିଙ୍ଗଡ଼ା ବାବୁ, କାଲି ମୋ ହାତରେ ନିଜ ନାଁ ଲେଖିବା ପାଇଁ ଚାଲି ଆସିବ, ହେଲା? ସିଙ୍ଗଡ଼ା ବାବୁ, ତମେ ତ ଫସିଗଲ।
ହ୍ୟାଲୋ, ହ୍ୟାଲୋ, ସାନ ବାପା, ହ୍ୟାଲୋ, ହ୍ୟାଲୋ।
ସାନ ବାପା କିଛି ନ କହି ଫୋନ୍ କାଟିଦେଲେ ଯେ। ଶୁଣୁଛ, ସାନ ବାପା କିଛି ନ କହିକି ଫୋନ୍ କାଟିଦେଲେ। ସେ କିଛି କହିଲେନି ମାନେ ମୁଁ ବୁଝିପାରୁନି ବାହାଘର ହବ କି ନାହିଁ। ମତେ ଲାଗୁଛି ବାପା ବୋଧେ ସେ ବାହାଘର କ୍ୟାନସଲ କରିଦେଇଛନ୍ତି। ତା ନହେଲେ ଯଦି କିଛି ଖୁସି ଖବର ହେଇଥାନ୍ତା, ସାନ ବାପା ନିଜେ ତାଙ୍କ ଆଡ଼ୁ ମୋତେ ଫୋନ୍ କରି କହିଥାନ୍ତେ। ଏବେ କ'ଣ ହବ କେଜାଣି। ହେଇଟି ଅଭିଙ୍କ ସହିତ ଯଦି ସେ ଝିଅର ବାହାଘର ନ ହୁଏ ତାହେଲେ କ'ଣ ହବ?
କ'ଣ ଆଉ ହବ? ମତେ ତ ଲାଗୁଛି ତୋ ପେଟରେ ତୋ ପିଲା ପାଇଁ ସ୍କୁଲ କଲେଜ ଖୋଲିବାକୁ ପଡ଼ିବ। ହେଲେ ଏମାନେ ଏଯାଏ ଆସିଲେନି କାହିଁକି? ଏତେ ଡେରି କ'ଣ ପାଇଁ ହେଲା? ସେ ଝିଅ ଏମିତି କ'ଣ ନାଟକ କଲା କେଜାଣି, ମୁଁ ବି ଜାଣିପାରିଲିନି। ଯଦି କୌଣସି କାରଣବଶତଃ ଏ ବାହାଘର ଭାଙ୍ଗିଯାଏ, ତାହେଲେ ଏ ପଦ୍ମା କାହାକୁ ଛାଡ଼ିବନି, ଏ ଘର ବର୍ବାଦ କରିଦବ। ଆରେ ଆରେ, ମୋର ତ ମରିବାକୁ ଇଚ୍ଛା ନଥିଲା, ମତେ ମାରିଦେଇକି ତମେ ଏ ଘରେ ଗୋଟେ ଗୋଟେ ସେଲିବ୍ରେସନ କରିବାକୁ ଚାହୁଁଛ। ହେଇପାରିବନି, ହେଇପାରିବନି। ହେଲେ ଏ ଝିଅଟା କ'ଣ ନାଟକ କରୁଛି ମତେ ନିହାତି ଜାଣିବା ଦରକାର।
ନା ନା ଦୀପ୍ତି, ବାପା ସେମିତି କିଛି ବି କରିନଥିବେ। ତମେ ସେମିତି କିଛି ବି କୁହନି। ଏ ବାହାଘର ଯଦି ନ ହୁଏ ତାହେଲେ ଆମ ଶନି ଦଶା ଆରମ୍ଭ ହୋଇଯିବ। ଦେଖ, ତମେ ଶୁଭ ଚିନ୍ତା କର, ସବୁକିଛି ଠିକ୍ ହିଁ ହେବ।
ଦେଖିଲ ତ ମୁଁ କେମିତି ଖେଳ କଲି? ସମସ୍ତେ ରାଜି ହେବା ପାଇଁ ବାଧ୍ୟ ହେଇଗଲେ।
ଠିକ୍ ଅଛି ଯେ, ହେଲେ ଆଜି ତ ଏତେ ନାଟକ କରିଦେଲ, ସାରା ଜୀବନ କ'ଣ କରିବ? କେତେ ଦିନ ଏମିତି ନାଟକ କରିବ?
ଜାଣିନି, କିନ୍ତୁ ଯେତେ ଦିନ ଯାକେ ଦରକାର ପଡ଼ିବ କରିବି। ମୋତେ ବାସ୍ ସେ ଘରକୁ ଯିବାର ଅଛି।
ଆଚ୍ଛା, ଘରକୁ ଯିବୁ? ହଁ, ତାପରେ କ'ଣ କରିବୁ? ସେମାନଙ୍କ ଆଗରେ ନାଟକ କରିକି ପୁଣି ଏ ଘରକୁ ଫେରିବୁ ନାଇଁ? ଆଜି ସେମାନେ ତୋର ଏଇ ଲକ୍ଷ୍ମୀ ରୂପଟା ଦେଖିଲେ, ହେଲେ ବାହାଘର ପରେ ଯେତେବେଳେ ତୋର ଏଇ ଲେଡି ଡନ୍ ରୂପ ଦେଖିବେ ନା, ତାପରେ କ'ଣ ହବ ଜାଣିଛୁ ତ? ତଣ୍ଟିଆ ମାରିକି ସିଧା ତୋତେ ଘରୁ ବାହାର କରିଦେବେ।
ସେମାନେ କ'ଣ ସତରେ ଏମିତି କରିବେ?
ଆଉ ନୁହେଁ ତ କ'ଣ?
ଦେଖ ସୋନା, ମୋତେ ବି ବହୁତ ଡର ଲାଗୁଛି। ଅଭିଷେକ ଯେମିତି ପିଲା, ସେ କିଛି ବି କରିପାରନ୍ତି। ହୁଏତ ବାହାଘର ବେଦୀକୁ ନ ଆସିପାରନ୍ତି, ନହେଲେ ବାହାଘର କଥା ଶୁଣିକି କୁଆଡ଼େ ପଳେଇ ବି ଯାଇପାରନ୍ତି।
ହଁ, ତୁ ଠିକ କହିଛୁ ନାନୀ, ତୁ ଏକଦମ ଠିକ କହିଛୁ। ମୋତେ ବି ସନ୍ଦେହ ହେଉଛି। ହଁ, ଏଇ ତୁ ପ୍ରଥମେ କହିଲୁ, ତୁ ଅଭିଷେକକୁ କ'ଣ କହିଛୁ ସେ ତତେ ଦେଖି ଡରୁଛନ୍ତି କ'ଣ?
କାଲି ତତେ ଦେଖି ବେହୋସ ହେଇଯାଇଥିଲେ, ଆଉ ଆଜି ବି ସମାନ ପରିସ୍ଥିତି ହେଲା। ତାଙ୍କ ଘର ଲୋକ ଭାବୁଛନ୍ତି ଯେ ସେ ତତେ ଦେଖି ଖୁସିରେ ବେହୋସ ହେଇଯାଉଛନ୍ତି ବୋଲି, କିନ୍ତୁ ପ୍ରକୃତ ସତ କଥା ହେଲା ସେ ତତେ ଦେଖି ଖୁସିରେ ନୁହଁ, ଆକ୍ଚୁଆଲି ଡରିକି ବେହୋସ ହେଇଯାଉଛନ୍ତି।
ନା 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 ନା, ଦେଖ, ସତ କଥା କହ, ତୁ ଖାଲି ତାଙ୍କ ଘରକୁ ଯାଇକି ସେ ପିଲାର କଲର ଧରିକି ମାପ ଆଣିଛୁ ନା ଆଉ କିଛି କହିକି ଡରେଇଛୁ?
ନା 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 ନା, ମୁଁ କାହିଁକି ତାଙ୍କୁ ଡରେଇବି? ସେ ବା ମୋ ସ୍ୱାମୀ ହେବେ, ମୁଁ କ'ଣ ତାଙ୍କ ସହିତ ଏମିତି କିଛି କରିପାରିବି? ଜମା ନୁହେଁ ବାପା। ବାପା, ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ମୁଁ ଯାଉଛି ଟିକେ ରେଷ୍ଟ କରିବି। କାଲି ମୋର ମେହେନ୍ଦି ଅଛି ନା, ମୋତେ ଟିକେ ସୁନ୍ଦର ଦେଖାଯିବାକୁ ଅଛି। ଯାଉଛି।
ଆୟୁଷ୍ମତୀ ଭବ। ଆରେ ଏଟା ଯାଉଥିଲା, ମୁଁ ଭାବୁଛି ମୋତେ ମୁଣ୍ଡିଆ ମାରୁଛି। ସୋନା, ଏ ସୋନା, ଦେଖୁଛ, ଏଟା କାଲୁଣି ହେଇଗଲା ନା, ମତେ ଆଜି କାଲି ଖାତିର କରୁନି। ସୋନା, କି ଅଜବ ଝିଅ, କିଛି ନ କହି ପଳେଇଲା।
କୁଆଡ଼େ ଗଲେ କେଜାଣି, ଏଯାଏ ଆସିଲେନି।
ମତେ ଭାରି ଟେନସନ୍ ଲାଗୁଛି।
ମତେ ବି ପରା ଠିକ୍ ସେଇଆଟା ଲାଗୁଛି। ଇଚ୍ଛା ତ ହଉଛି କ'ଣ ଗୋଟେ କରିକିରି ସେ ଟ୍ୟାକ୍ସିଟାକୁ ଏଇଠି ଆଣି ପହଞ୍ଚି ଦିଅନ୍ତି, ହେଲେ ଆଜି କାହିଁକି ମୋର ସେଠି ଯିବା ପାଇଁ ଇଚ୍ଛା ହଉନି, ସେଇଥିପାଇଁ ଅପେକ୍ଷା କରିବାକୁ ପଡୁଛି। ଆଉ ହଉ।
ହେଇ, ସେମାନେ ଆସିଗଲେ।
ବଡ଼ ବାପା, ଆମେ ତମକୁ ହିଁ ଅପେକ୍ଷା କରିଥିଲୁ। ଆଚ୍ଛା, ସେଇଠି କ'ଣ ହେଲା କହିଲ? ଅଭିର ବାହାଘର ସେଇଠି ଫାଇନାଲ ହେଇଗଲା ତ?
ବାହାଘର ଫାଇନାଲ ହେଇଗଲା ମାନେ ଆରେ କାଲିଠୁ ସବୁ କିଛି ଷ୍ଟାର୍ଟ ହବ। ହଁ।
ସତରେ?
ମାରେ, ମୁଁ ତୋତେ ଭୁଲ ବୁଝିଥିଲି, ଆରମ୍ଭରୁ ହିଁ ତୋ କଥାକୁ ମୁଁ ବିଶ୍ୱାସ କରୁନଥିଲି। ଆଉ ଜାଣିଛୁ, ଆଜି ସେ ଝିଅ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଆଉ ତାର ସବୁ ବ୍ୟବହାର ଦେଖିଲା ପରେ ମୋ ମନରେ ଯେତେ ସବୁ ତା ପ୍ରତି ଭୁଲ ଧାରଣା ଥିଲା ସବୁ ଦୂର ହେଇଗଲା। ବଢ଼ିଆ ଝିଅଟେ, ବଢ଼ିଆ ଝିଅଟେ ସେ। ହଁ।
କ'ଣ ହିରୋ, ଏବେ ତ ତୁ ବହୁତ ଖୁସି ଥିବୁ ନା, ସେଥିପାଇଁ ମନେ ମନେ ଲଡୁ ଖାଉଥିବୁ। ସେଇଦିନ ତୁ ତୋ ବାହାଘରର ମୋହରି ନିଜେ ବଜେଇଥିଲୁ, ଏବେ ଦେଖ ତୋ ବାହାଘର ସତରେ ଫାଇନାଲ ହେଇଗଲା।
ଦିଦି, ସେ ମହୁରୀଟା ମୁଁ ବଜେଇନି, ସେଟା ସେ
ଅଭି, ମିଛ କହନି, ଭଗବାନଙ୍କୁ ଟିକେ ଡର। ସମସ୍ତେ ଜାଣିଛ ସେ ଆଜି କ'ଣ କରିଛି? ହଁ, ଆମେମାନେ ତାକୁ କେହି ବି ଡାକି ନଥିଲୁ, ହେଲେ ସେ ନିଜେ ନିଜେ ଯାଇ ଝିଅ ଘରେ ପହଞ୍ଚିଗଲା। ଝିଅକୁ ଦେଖିବା ପାଇଁ ନା ଏତେ ବିକଳ ଏ।
ଏଠି କ'ଣ ସମସ୍ତେ ଅଛନ୍ତି? ଯାଉଛି ବାବୁଙ୍କୁ ଡାକି ଆଣିବି, ଆଉ ସିଏ ବି ଏ ଖୁସି ଖବରଟା ଶୁଣିବେ ନା।
ସାନ ବାପା, ମତେ ଗୋଟେ କଥା କୁହନ୍ତୁ ତ, ସେଠି ବାହାଘର କରିବା ପାଇଁ ବାପା ଏତେ ସହଜରେ କେମିତି ରାଜି ହେଲେ?
ସେ କଥା ଏଠି ମୁଁ କହିପାରିବିନି।
ଖାଲି ଏତିକି ମନେ ରଖ, ସେ ଝିଅ ହଉଛି ଭୂତର ଶାଶୁ।
କ'ଣ ହେଲା? ସେ ଝିଅ କୁଆଡ଼େ ମୋ ଶାଶୁ? ହଉ, ସେ ଝିଅ ଏ ଘରକୁ ଆସୁ, ତାପରେ ଦେଖିବା କିଏ କାହାର ଶାଶୁ।
ଆରେ ଆରେ, କ'ଣ ହେଲା? ଏତେ ପାଟି ଶୁଭୁଛି କାହିଁକି? ଆରେ, କିଏ ମୋ ଘରକୁ ଆସିଛି? ଆରେ, ମତେ ଟିକେ କିଏ କହିବ କି କ'ଣ ଚାଲିଛି ଏଠି?
ଜେଜେବାପା, କବିଙ୍କ ଚାଳ ଘର ପଙ୍କା ହେଇଗଲା।
ଅଭିର ବାହାଘର ପକ୍କା ହେଇଗଲା? ଆରେ ବା, ଶୁଣୁଛ, ଏ ତ ବହୁତ ବଢିଆ କଥା।
ହଁ, ଦିଅ ନଡ଼ିଆ, ନଡ଼ିଆ।
ହଁ ବାପା, ଝିଅଟା ପୁରା ଲକ୍ଷ୍ମୀ ଠାକୁରାଣୀ।
କଣ ହେଲା? ଘରର ଚାକରାଣୀ?
ହଁ ଜେଜେବାପା, ତମେ ଠିକ କହିଛ, ସେ ଝିଅ ଆମ ଘରର ଚାକରାଣୀ ହେବା ପାଇଁ ବି ଯୋଗ୍ୟ ନୁହଁ।
ଚୁପ୍ କର। ତୁ ଏତେ ବଡ଼ ପାଟିରେ କଣ କହୁଛୁ? ମତେ କଣ ଶୁଭୁନି? ସେ ଯୋଉ ଘରର ଝିଅ ହେଇଥାଉ, ଯେମିତି ବି ହେଇଥାଉ, ମୋ ଘରକୁ ଆସୁଛି ମାନେ ଏଠି ସବୁ ଠିକ ହେଇଯିବ। ଯେତେ ହେଲେ ସେ ମୋ ନାତୁଣୀ ବୋହୂ ନା। ଆରେ ଅଭି, ଶୁଣ ଶୁଣ, ଏଇ ଖୁସିରେ ମତେ ଦିଟା ମିଠା ଖାଇବାକୁ ଦେବା।
ଏ ଲଡୁ ଗୁଡା କଣ ଉପରୁ ଗଳୁଛି?
କଣ ହଉଛି ମୁଁ ବୁଝିପାରୁନି। ଆରେ ସୋନା ତ ଆମ ଘରକୁ ବୋହୂ ହେଇକି ଆସୁଛି, ହେଲେ ଭୂତ କାହିଁ ଲଡୁ ବର୍ଷା କରୁଛି? ଆରେ ଖୁସି ତ ଆମେ ହବା କଥା। ଏଟା ମୋର।
ମୁଁ କାହିଁକି ଏତେ ଖୁସି ତାର କାରଣ ତୁ ପରେ ଜାଣିବୁ ଲୋକେଶ। ଖାଲି ସେ ଝିଅ ଥରେ ଏ ଘରକୁ ବୋହୂ ହେଇ ଆସୁ, ତାପରେ ଖେଳ ହବ ଖେଳ।
ନା ସିଙ୍ଗଡ଼ା ବାବୁ, କୁଆଡ଼େ ଯାଉଛ? ନାଇଁ, କିଏ ଅଟକାଅଙ୍କୁ ପ୍ଲିଜ୍। ଦେଖ, ତମେ ପଳେଇଲେ ମୁଁ କେମିତି ବାହା ହେବି? ବାହା ନହେଲେ ମୁଁ ଭୂତକୁ କେମିତି ଦେଖିବି? ତାଙ୍କୁ ଅଟକାଅ। ସିଙ୍ଗଡ଼ା ବାବୁ, ଆମେ ବାହା ହବା ପରା। ନାଇଁ, ଯାଅନି ପ୍ଲିଜ୍, ଯାଅନି ମୋତେ ଛାଡ଼ିକି। ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ।
ସୋନା, ସୋନା।
ମା ଡାକୁଛି, ତାମାନେ ମୁଁ ସ୍ୱପ୍ନ ଦେଖୁଥିଲି। ଉଫ୍, ଏତେ ଭୟଙ୍କର ସ୍ୱପ୍ନ ଥିଲା।
ସୋନା, ସୋନା, ଉଠିକି ଆ।
ମା କାହିଁକି ଡାକୁଛି? କିଛି ବ୍ୟାଡ୍ ନ୍ୟୁଜ୍ ନାହିଁ ତ? ସିଙ୍ଗଡ଼ା ବାବୁ ସତରେ କୁଆଡ଼େ ଚାଲି ଯାଇନାହାନ୍ତି ତ?
ଏବେ ମୁଁ ସିଧା ଅଫିସ ଯିବି ଆଉ ବସ୍ଙ୍କ ହାତରେ ଲିଭ୍ ଆପ୍ଲିକେସନ ଦେବି, ତାପରେ ଯାଇ ଯାହା।
ତମେ ଅଫିସ ଆସିବା କ'ଣ ଦରକାର? ପରମାନେଣ୍ଟଲି ଛୁଟିରେ ରହିଯାଅ। ଆମ ଅଫିସରେ 6 ଦିନ କାମ କରିବା ପରେ ଗୋଟେ ଦିନ ଛୁଟି ମିଳେ। ହେଲେ ତମେ 6 ଦିନ ଛୁଟିରେ ରହି ଗୋଟେ ଦିନ ଅଫିସ ଆସିବ। କେଉଁଦିନ ତମ ଭଉଣୀ ବାହାଘର, କେଉଁଦିନ ତମେ କାଦୁଅରେ ପଡ଼ିଯିବ, ଆଉ କେଉଁଦିନ ଝିଅ ଦେଖିବାକୁ ଯିବ। ମୋତେ ଲାଗୁଛି ମୁଁ ତମ ବସ୍ ନୁହେଁ, ତମେ ହେଉଛ ଆମ ସମସ୍ତଙ୍କ ମାଲିକ। ତମ ହିସାବରେ ତମେ ସବୁ କାମ କରିବ।
ଏମିତି ଡରିଲେ କିଛି ଲାଭ ନାହିଁ, ଓଲଟା ମୋର ହିଁ ଲସ୍। ନା ନା, ଆଗ ମୋତେ ମୋ ଲାଇଫ୍ ସେଭ୍ କରିବା ପାଇଁ ପଡ଼ିବ, ତାପରେ ଯାଇ ଜବ୍କୁ। କିଛି ବି ହେଇଯାଉ, ମୋତେ ଆଜି ଏ ଭୂତ ବଙ୍ଗଳାରୁ ବାହାରକୁ ଯିବା ପାଇଁ ପଡ଼ିବ। ଖସିଯିବି ରେ ଭାଇ, ନହେଲେ ମୋ ଘରେ ଯେଉଁ ଭଳିଆ ଲୋକ ମୋତେ ଜୋର ଜବରଦସ୍ତି ସେ ଭୂତୁଣୀ ସହ ବାହାଘର କରିଦେବେ, ଆଉ ତାପରେ ମୋ ଲାଇଫ୍ ଫୁଲ୍ ବର୍ବାଦ। ନା ନା, ଏସବୁ ହେଇପାରିବନି।
ଆ ମା, ମୋ କାନ ଛାଡ଼େ। କଣ ପାଇଁ ମୋ କାନ ଧରୁଛୁ କହିଲୁ? ଟିକେ ଛାଡ଼େ। ଓ
ତୁ ତଳୁ ଗଲା, ତଳୁ ଗଲା, ତାପରେ ତୁ କହିବୁ ହେଲା।
ଆ ଆ ଆ, ହଁ, ଓହ୍ଲଉଛି ଓହ୍ଲଉଛି। ଏ ମାମା, ପ୍ଲିଜ ମୋ କାନଟା ଛାଡ଼ିକି, ମୋ କାନ ଛିଣ୍ଡି ଯିବ, ଛାଡ଼େ।
ଛିଣ୍ଡୁ, ତତେ ନା ସେଇଆ ଦରକାର।
ହଁ, ତୁ ଏମିତି କେମିତି କହୁଛୁ? ମୋର ଯଦି କାନଟା ଏବେ ଛିଣ୍ଡିଯିବ, ତାହେଲେ ମୁଁ ସିଙ୍ଗଡ଼ା ବାବୁଙ୍କ ବାହା କେମିତି ହେବି?
ସବୁବେଳେ ଖାଲି ବାହାଘର ବାହାଘର, ଆରେ ପାଗଳ ହେଇଯିବୁ ତୁ, ଜାଣିପାରୁଛୁ? ଆଚ୍ଛା ମତେ କହିଲୁ, ଏ ବାହାଘରଟା ହବ କେମିତି?
କେମିତି ହେବ ମାନେ? ଯେମିତି ବାହାଘର ହୁଏ। ହେଲେ ମୁଁ ବୁଝିପାରୁନି କାହିଁକି ସିଙ୍ଗଡ଼ା ବାବୁ ଫେରାର ହେଇଯିବେ ବୋଲି ମୋତେ ଡର ଲାଗୁଛି। ମୋତେ ଏମିତି ସ୍ୱପ୍ନ ବି ଆସିଥିଲା, ଆଉ କେଜାଣେ ମୋତେ କାହିଁକି ଏବେ ସେମିତି ସେମିତି ଲାଗୁଛି।
ମୋ ଶାଶୂର ଶାଶୂମା